ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଦେଲେ ଦେଲେ ଦେଲେ, ଯୋଗ୍ୟ ପୁଅଙ୍କ ସହିତ ଟିକେ କଥା ହବା।
ଆଜ୍ଞା, ନା କଣ?
ଦିଲ୍ଲୀପ ରାଉତ।
ଦିଲ୍ଲୀପ ରାଉତ।
ଆଜ୍ଞା, ଦି ଭାଇ କାହିଁକି ଭାବିଲେ ବାପା ବୋଉ ମହୋତ୍ସବ କରିବୁ?
ବାପା ମାଙ୍କ ଠାରୁ ତ ଏ ଦୁନିଆରେ ଆଉ କେହି ବଡ଼ ନାହାନ୍ତି।
ଆଜ୍ଞା।
କିନ୍ତୁ ଅନେକ ଜାଗାରେ ବାପା ମାଙ୍କୁ କେହି ପଚାରୁନାହାନ୍ତି, ହତାଦର ବି କରୁଛନ୍ତି ଆଜିକାଲି ଦୁନିଆରେ। ତେଣୁ ତାଙ୍କର ବାପା ମା ନାହାନ୍ତି, ଗୋଟେ ତାଙ୍କର ସ୍ମୃତି ଉତ୍ସବ ରକ୍ଷା ମନେ ରଖିବା ପାଇଁ,
ତା ସହିତ ଅନ୍ୟମାନଙ୍କ ପାଇଁ
ଅନ୍ୟମାନଙ୍କ ଶିକ୍ଷା ଦେବା ପାଇଁ ଇଏ କାର୍ଯ୍ୟକ୍ରମଟି ଆରମ୍ଭ
ନନା, ଗୋଟେ ବଢିଆ କଥା ସେଇଠି ଲେଖା ହେଇଛି।
କଣ?
ସବୁ ବାପା ବୋଉଙ୍କୁ ସମର୍ପିତ। ଦୁନିଆରେ ଯେତେ ବାପା ମା ଅଛନ୍ତି, ଯାହା ହଉ ଆପଣଙ୍କ ବାପା ମା ସ୍ମୃତିରେ ଆପଣ ସମସ୍ତଙ୍କୁ ପୁଣି ତାଙ୍କ ବାପା ମାଙ୍କ କଥା ମନେ ପକଉଛନ୍ତି। ଇଏ ମହାନ କାର୍ଯ୍ୟ ଆଜ୍ଞା, ଏ ଧାରା ଜାରି ରହୁ, ମହାପୁରୁଷ ଆଶୀର୍ବାଦ କରନ୍ତୁ ଆଜ୍ଞା।
ଇରେ, ଏପଟରେ କଣ ଇଏ ଗୁଣ୍ଡୁରୁ ଗୁଣ୍ଡୁରୁ ରହୁଛନ୍ତି? ହେ ଆଇଲେ, ହେ
ଆଇଲେ ଦିଟା କୁନି କୁନି ଝିଅ। ହେଲା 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 ହେଲା
ହେଲା ହେଲା ହେଲା ହେଲା ହେଲା।
ମହାପ୍ରଭୁ ମଣିମା, କୁନି ଦି ଝିଅଙ୍କୁ ଯଶ ଦିଅ।
ଏଇ ଛିଡା ହୁଅ।
କଣ ନା ମା?
ବନଜା ପ୍ରଧାନ।
ବନଜା ପ୍ରଧାନ।
କଣ କରୁଛ?
ମୁଁ ବିଟେକ୍ ଇଞ୍ଜିନିୟରିଂ କରିଛି।
ଏ ନନା, ଇଏ ଅଷ୍ଟମ ପଢିଲା ଭଳିଆ ଦେଖାଯାଉଛି।
ସିଏ କଣ ଗୋଟା ଇଂଲିଶ କହିଲା।
କଣ ଟେକା ଟେକି କରୁଛ ମା?
ଗୋଡି, ସିମେଣ୍ଟ, ବାଲି। ସେ ମୁଁ ସିଭିଲ ଇଞ୍ଜିନିୟରିଂ ଯେହେତୁ କରିଛି, ସେଇ ବିଷୟରେ।
ସେ ପାଠଟା କଣଟା କହିଲ, କି ଟେକା ଟେକି?
ନନା, ସେଟା ବିଟେକ୍।
ଓହୋ, ବିଟେକ୍।
ବିଟେକ୍। ଆମକୁ ଯିଏ ପଚାରିବ ଆମେ ବି ସେଇଆ କହିବା।
କହିବା। ତମେ କଣ କରୁଛ?
ବିଟେକ୍। ତମେ କଣ କରୁଛ?
ମୋର ସିଟେକ୍, ଛତା ଟେକ୍। ଆଚ୍ଛା, ଝିଅ ସାଙ୍ଗରେ
ଝିଅ ଏଇ ଗାଁରେ ଜନ୍ମ?
ଆଜ୍ଞା।
ହଉ, ବଡ ହୁଅ, ଗାଁ ପାଇଁ କାମ କର, ବାହାସାହା ହେଇ କୁଆଡେ ପଳେଇ ଯା।
ନା ନା ନନା, ସେମିତି ଯେପର୍ଯ୍ୟନ୍ତ ଗାଁରେ ଅଛି ଗାଁର ଉନ୍ନତି ଚାହିଁବି, ଗାଁର କେମିତି ଲୋକମାନେ ଭଲରେ ରହିବେ ସେମାନଙ୍କ ବିଷୟରେ ଚାହିଁବି।
ଉନ୍ନତି ଚିନ୍ତା କରୁଛ?
ଚିନ୍ତା ତ ନନା, ଫାର୍ଷ୍ଟ ଜିନିଷ ଆମ ଗାଁରେ ଟିକେ ଭଲ ସ୍କୁଲର ବ୍ୟବସ୍ଥା ନାହିଁ। ସବୁ ଉନ୍ନତି ଅଛି, ରାସ୍ତା ଅଛି, ପାଣି ଅଛି, ସବୁ ଜିନିଷ ଅଛି, କିନ୍ତୁ ଶିକ୍ଷାର କୌଣସି ବି ଉତ୍ସ ନାହିଁ। ଯଦିଓ କିଛି ଅଛି, କିନ୍ତୁ ମତେ ଲାଗୁନି ଶିକ୍ଷାର ସୁବିଧା ବିଲକୁଲ ନାହିଁ ନନା।
ଆଜ୍ଞା, ଆମେ ଦି ନନା ନା ରାଜନୀତିକ ଲୋକ ନା ସରକାରଙ୍କ ଲୋକ, କିନ୍ତୁ ପ୍ରାର୍ଥନା ମାଧ୍ୟମରେ ନିବେଦନ କରିବୁ, ଗୋଟେ ଗାଁର ଦୁଃଖ, ଅନ୍ତତଃ ଏମିତି ଗୋଟାଏ ଗାଁରେ ଗୋଟେ ସମ୍ଭ୍ରାନ୍ତ ବିଦ୍ୟାଳୟର ଆବଶ୍ୟକତା ନିଶ୍ଚୟ ଅଛି। ଯେଉଁମାନେ ବୁଝିବା କଥା, ଯଦି ସମ୍ଭବ ଟିକେ ବୁଝିବେ।
ବଡ ବଢିଆକୁ ଏ ଚକୁଳିଆ ପଣ୍ଡା ଦି ଜଣଙ୍କର ରାଣ ଏ ନନା।
ରହିଲା। ଓ।
ଏ କୁନି ଝିଅ ସାଙ୍ଗରେ ଟିକେ କଥା।
କଣ ନାଁ କୁନି ଝିଅ?
ଚନ୍ଦ୍ରମୌଳି ମହାନ୍ତି।
ଚନ୍ଦ୍ରମୌଳି।
ଚନ୍ଦ୍ରମୌଳି ମହାନ୍ତି, ମଥାରେ ଯାହାର ଚନ୍ଦ୍ର, ସେ ହେଲେ ଚନ୍ଦ୍ରମୌଳି। ଆଚ୍ଛା ମା, କଣ କରୁଛ?
ମୁଁ ବିଟେକ୍ ଇଞ୍ଜିନିୟରିଂ।
ସେଇଟା କାଟି।
ସେଇଟା କାଟିକି ପାଠ। ହଉ, ବଢିଆ। ଏଇ ଗାଁର ଝିଅ?
ନାଇଁ ନାଇଁ, ମୋ ପାଖ ଗାଁର ଝିଅ। ମୋ ସାଙ୍ଗ ମତେ କହିଲା କି ନନା ଆସୁଛନ୍ତି ଆସେ, ତ ମୁଁ ଆସିଛି।
ଓହୋ, ଦି ସାଙ୍ଗ ତମେ।
ଓ, ଆଗରୁ ଆମକୁ ଟିଭିରେ ଦେଖ?
ଆଜ୍ଞା, ପ୍ରାର୍ଥନାରେ ଦେଖିଛି।
ହଉ, ବଢିଆ ବଢିଆ, ଦି ଜଣ ବଡ ହୁଅ, ଆଗାଅ। ଆଉ ନନା, ଇଏ ଯୋଉ ଭାଇନା ଥିଲେ କଣ ଚାହୁଁଛନ୍ତି?
ଭାଇଙ୍କ କତିରେ ପଇସା ପତ୍ର ଥବ କି ନଥବ, ତମେ ଗୋଟା ହାତ ପୁରେଇଲି।
ହଁ ବା।
କେତେ ଦେଲେ?
ଦେଖଉଛି ରୁହ।
ମତେ ଦେଖଉନା।
ଦେଖଉନା କଣ? ଦି ଭାଇ ଯାହା ଦେଇଛନ୍ତି, ତମର ଅଧାକୁ ମୋର ଅଧା, ବାଣ୍ଟି ଖାଇବା।
କେମିତି ବାଣ୍ଟିବା?
କାହାକୁ? 50 କୁ ବାଣ୍ଟି ହବନି। ତମର 20, ମୋର 20, କେତେ ହେଲା?
20 20 40।
40 ହେଲା, ମଝିରେ ରହିଲା କେତେ?
10।
10କୁ ପୁଣି ଅଧା କର, କେତେ ହଉଛି?
5।
ତମେ ନେଲ 5, ମୁଁ ନେଲି 5।
5।
ତମେ ପ୍ରଥମେ ନେଲ କେତେ? 20।
20।
ତା ଦେହରୁ 10 ଯୋଉ ଆଇଲା କଟିଗଲା, 20ରୁ 10 କଟିଲେ କେତେ ହେଲା?
10।
ପୁଣି 10ରୁ ଆଉ କଟିବ 5, 10 ଦି ଭାଗ ହେଲାନି, କେତେ ହଉଛି?
5।
ତମର 5 ଟଙ୍କା, ମୋର ଯାହା, ପୁଣି କଣ ଆଉ?
ଇରେ, ଇଏ କି ହିସାବ? ଇରେ, ଯେତେବେଳେ ପଇସା ଆଇଲୁ କଣ ଗୋଟା କରିଦେଲୁ ନା? ମୋର ଡାଉଟ। ଭାଇ, କେତେ କେତେ ଦେଲ? ତମେ ମିଛ କହୁଛ ନା ସିଏ ମିଛ କହୁଛି?
ମୁଁ କାହିଁ 70 ବର୍ଷ ମିଛ କହିବି ଆଜ୍ଞା? ମୁଁ ପରା ଚାକିରି କରିଥିଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
କଣ କହିଲେ 200? କି ନନା ମତେ କାଟି କାଟିକା କାଟି କାଟିକା ବୋଡ଼ା ନାଣ୍ଡ ଛିଣ୍ଡି ଛିଣ୍ଡିକା ଛିଣ୍ଡି ଛିଣ୍ଡିକା 5 ଟଙ୍କାରେ ଆଣି ଉଠେଇଲା। ଗୁର୍ତେ ଗୁର୍ତେ ମାଥା ଖରାପ ହୁଆ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।